ରାୟଗଡ଼ାସ୍ଥିତ କୋରାପୁଟ ସାଂସଦଙ୍କ ବାସଭବନଠାରେ ବିଷମକଟକ ବିଧାନସଭା ଆସନ ପାଇଁ ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲାକା ନିଜ ଟିକେଟ ଆବେଦନ ପତ୍ରକୁ ମାନ୍ୟବର କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଏବଂ ପିସିସି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ପ୍ରଦାନ କରିଲେ। ଏହି କାର୍ଯ୍ୟକ୍ରମରେ ବିଷମକଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ କର୍ମୀ ରମେଶ ଚନ୍ଦ୍ର ତ୍ରିପାଠୀ, କେ ସୂର୍ୟା ରାଓ, ଅଶ୍ୱିନୀ ମହାପାତ୍ର, ସିଏଚ୍ କଟେଶ୍ୱର ରାଓ, ଡମରୁଧର ଶତପଥୀ, ଚନ୍ଦ୍ରଶେଖର ବେହେରା, ଅଶୋକ ଆଚାର୍ଯ୍ୟ, ଶ୍ରୀପତି ଉଲାକା, ସୁରୁଗୁ ନିଶିକା, ଗଙ୍ଗାଧର ବେହେରା, ବଳରାମ ନାଚିକା, ଶ୍ରୀ ପୂର୍ଣ୍ଣ କରକରିଆ, ଗିରିଧର କରକରିଆ, ବିଜି ରାଜ, ଚିତ୍ତରଞ୍ଜନ ଗାଣ୍ଟା, ରାମକୃଷ୍ଣ ନାୟକ, ଚନ୍ଦନ ଗଡ଼ବିଶି, ଶ୍ରୀନିବାସ ରାଓ, କିଶୋର କୌଶଲ୍ୟା, ରୋହିଦାସ କୁସୁଲିଆ, ଗଙ୍ଗାଧର କୁସୁଲିଆ, ନୀଳଗିରି ଉଦ୍ଧବ, ରବି କୁମାର, କାମିଆ ପେଦେଣ୍ଡି, ଜାଡ଼ି ଶ୍ରୀନୁ, ମୋହନ ରାଓ, ସାମିଆ ଲୋରା, ସନ୍ତୋଷ ନାୟକଙ୍କ ସମେତ ଶତାଧିକ ବରିଷ୍ଠ କର୍ମୀ ଏବଂ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାୟଗଡ଼ା ଆମ୍ବାଦୋଳାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।